ନମଃ ଭଗବତେ ବାସୁଦେବାୟ ନମଃ। ହରି ଓଁ ନମଃ ନାରାୟଣ ଦେବାୟ ନମୋ ନମଃ। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳକମଳେ ରତ୍ନସିଂହାସନସ୍ଥଂ ଭଦ୍ରାୟାः ବାମଭାଗେ ରଥଚଳଦୂतं ବ୍ରହ୍ମରୁଦ୍ରେନ୍ଦ୍ର ବନ୍ଦ୍ୟं ସୁଜनं ସାରମିଶं ସକଳଗୁଣୟୁतं ବ୍ରହ୍ମଦାରୁ ସ୍ମରାମି। ଦାରୁ ବ୍ରହ୍ମଂ ସ୍ମରାମି। ହରି ଓମ୍। ତତ୍ପରେ ପ୍ରଭୁ ପରମେଶ୍ୱର ଜଗଦୀଶ ବୈକୁଣ୍ଠ ବିହାରୀ ଶ୍ରୀକୃଷ୍ଣ ପାଣ୍ଡବମାନଙ୍କୁ ନିଜ ପାଖକୁ ଆଣି ତାଙ୍କୁ ଆଶ୍ୱାସନା ଛଳରେ କହିଲେ, ତୁମେମାନେ ବ୍ୟସ୍ତ ହୁଅ ନାହିଁ, ଧର୍ମର ସଦାବେଳେ ଜୟ। ଯେଉଁଠାରେ ଧର୍ମ, ଯେଉଁଠାରେ ସତ୍ୟ, ସେଇଠାରେ ଜୟ। ଧର୍ମ ହିଁ ଏ ସାଙ୍ଗେ କହିବି ସେ ସାଙ୍ଗ, ଧର୍ମେଣ ହୀନ ଜନାହା ପଶୁଭି ସମାନା। କହିଲେ ଧର୍ମରେ ହୀନ, ଯିଏ ଧର୍ମର ଆଚରଣ କିଛି ଜାଣିନାହାନ୍ତି, ପଶୁ ସଙ୍ଗେ ସମାନ। ସେମାନେ ହେଉଛନ୍ତି ପଶୁଠାରୁ ମଧ୍ୟ ହୀନ। ତମେମାନେ ବ୍ୟସ୍ତ ହୁଅ ନାହିଁ। ଧର୍ମକୁ ସଦାବେଳେ ସର୍ବଦା କଷ୍ଟ ଜାଗି ରହିଥାଏ। କଷ୍ଟର ଅନ୍ୟ ନାମ ହେଉଛି କୃଷ୍ଣ, କୃଷ୍ଣର ଅନ୍ୟ ନାମ ହେଉଛନ୍ତି ଭଗବାନ। ତେଣୁ ତମେମାନେ ବ୍ୟତିବ୍ୟସ୍ତ ହୁଅ ନାହିଁ। ଶୁଣ। ହେଲେ ବୃକୋଦର ଭୀମ ତତ୍ପରେ କ୍ରୋଧାନ୍ୱିତ ହେଇ କହିଲା, ଆପଣ ଆମକୁ କିଛି ବୁଝାନ୍ତୁ ନାହିଁ। କାହିଁକି? ଯାହାର ପ୍ରକୃତି ସେମିତି। ହାତ ଧରି ବସେଇ ଦେଲେ ଧର୍ମରାଜ ଯୁଧିଷ୍ଠିର। କହିଲା, ଆରେ ସବୁ ସରିଯାଇଛି, ଆମେ ତ ନିଜ ହାତରେ ସବୁ ସାରିଛେ। ରାଗରେ ତମ ତମ ହେଇ ଭୀମ ବସି ପଡ଼ିଲେ। ତତ୍ପରେ କଥାବସ୍ତୁ ଆରମ୍ଭ କଲେ ଭଗବାନ ଶ୍ରୀକୃଷ୍ଣ। ଶୁଣ ଭୀମ, ମୁଁ ତମକୁ ଆଜି ଯାହା କହୁଛି, ଏ ଯୁଦ୍ଧର ତ ଅୟମ ଆରମ୍ଭ, ପରିଶେଷରେ ମଧ୍ୟ ମୁଁ ସେଇ କଥା ତମକୁ କହିବି। ଧର୍ମର ଜୟ, ଧର୍ମର ଜୟ, କେବଳ ଧର୍ମ ହିଁ। କାରଣ ଏ ଧର୍ମ ଏକା ସିନା କରିଅଛି ବିଧି, ଏ ପାରି ହେବା ପାଇଁ ସଂସାର ବାରିଧି। ଏ ସଂସାର ହେଉଛି ଗୋଟିଏ ସାଗର। ଏ ସଂସାର ସାଗରରେ ମାନବମାନଙ୍କ ପାଇଁ ଧର୍ମ ହେଉଛି ଗୋଟିଏ ତରୀ, ଅର୍ଥାତ୍ ନୌକା। ଏଇ ଧର୍ମ ଡଙ୍ଗାରେ ଯିଏ ବସି ଏ ପାରିରୁ ଆର ପାରିକୁ ଯିବା ପାଇଁ କେବଳ ସତ୍ୟಂ ବଦ ଧର୍ମଂ ଚର। ଯୋଉଠି ସତ୍ୟ ତାରି ମଧ୍ୟରେ ଧର୍ମ ଲୁଚିକି ରହିଛି। ଭଗବାନ କଥାବସ୍ତୁକୁ ଆରମ୍ଭ କଲେ। କହିଲେ ଖାଲି ମାନବ ନୁହଁ, ଏ ଜୀବ ଜଗତରେ ଯେତେ ପଶୁ ପକ୍ଷୀ ପିମ୍ପୁଡ଼ି ଠାରୁ ହସ୍ତି ପର୍ଯ୍ୟନ୍ତ ସମସ୍ତଙ୍କର ପୂର୍ବଜନ୍ମ ଅଛି, ନିଜ ନିଜର କର୍ମ ଅନୁସାରେ ଫଳଭୋଗ କରନ୍ତି। ତତ୍ପରେ ପାଞ୍ଚ ଭାଇଯାକ ମୁଥାନତ କରି ଭୂମିକୁ ବିଦାରଣ କରି ବାମ ହସ୍ତରେ କର୍ଣ୍ଣରେ ଦେଇ ପ୍ରଭୁ ଗୋଲୋକ ବିହାରୀଙ୍କ କଥାରେ ନିର୍ମିନେଶ ନୟନରେ ପ୍ରଭୁଙ୍କ କଥାକୁ ଚାହିଁ ରହିଲେ। ଆରମ୍ଭ କଲେ ପ୍ରଭୁ ଶ୍ରୀକୃଷ୍ଣ। ସାରାବତୀ ନାମରେ ଗୋଟିଏ ରାଜ୍ୟ ଥିଲା ଏବଂ ରାଜ୍ୟର ରାଜା ଥିଲେ ସାରାବତ, ଧର୍ମପରାୟଣ ରାଜା। ସଦାସର୍ବଦା ବିଭୁଙ୍କ ମନରେ ଥିଲା, ତାଙ୍କର ପଦ ତଳେ ପ୍ରଭୁଙ୍କର ନାମ ଗାନ ଗୁଣ କରିବାକୁ ସେ ପ୍ରଜାପାଳନ କରୁଥିଲେ। ଏବଂ ସେଇ ଗ୍ରାମରେ ଗୋଟିଏ ସୁନ୍ଦର ବ୍ରାହ୍ମଣ ପରିବାର ଥିଲା। ସଦାସର୍ବଦା ବିଷ୍ଣୁ ଭକ୍ତ, ବିଷ୍ଣୁଙ୍କ ପୂଜନ ଅର୍ଚ୍ଚନ ବନ୍ଦନ ନାମ ଗୁଣ ନିଜକୁ ନିୟୋଜିତ କରିଥିଲେ ବିପ୍ର ଜଣକ। ତେଣୁ ତାଙ୍କ ନାଁ ଥିଲା ବେଦାନ୍ତ ପଣ୍ଡା। ହେ ସଜ୍ଜନ, କିନ୍ତୁ ଗୋଟିଏ ଦୁର୍ବଳତା ତାଙ୍କର ଥିଲା। କ'ଣ?
ନା ଥିଲେ ଥାଉ ପଛେ ଗୁଣ ହଜାର, ଚରିତ୍ର ନଥିଲେ ସବୁ ଅସାର। ଗୋଟିଏ ଜିନିଷ ପ୍ରତି ଦୁର୍ବଳତା ଥିଲେ ବେଦାନ୍ତ ପଣ୍ଡା। କ'ଣ ନା ଆମର ଚାଣକ୍ୟ ଗୋଟିଏ କଥା କୁହନ୍ତି, କହିଲେ ପରଧର୍ମେଷୁ ପରଦ୍ରବ୍ୟେଷୁ ଲୋଷ୍ଟବତ୍, ପରଦାରେଷୁ ମାତୃବତ୍। ପରଦ୍ରବ୍ୟ ହେଉଛି ଗୋଡ଼ି ମାଟି ସଦୃଶ୍ୟ ଏବଂ ପରର ସ୍ତ୍ରୀ ହେଉଛନ୍ତି ମା ସଦୃଶ୍ୟ। ଆତ୍ମାବତ୍ ସର୍ବଭୂତେଷୁ ଯ ପଶ୍ୟତି ସ ପଣ୍ଡିତଃ। ଯିଏ ପରଧନକୁ ଗୋଡ଼ି ମାଟି ପରି ମନେ କରେ, ପରର ନାରୀକୁ ନିଜର ମା ସଦୃଶ୍ୟ ମନେ କରେ, ସେ ହେଉଛି ପ୍ରକୃତରେ ପଣ୍ଡିତ। କୋଥଲି ପୂଜା କରି ଅନେକ ଶାସ୍ତ୍ରର ଅଧିକାରୀ ହେଇ ପଣ୍ଡିତ ବୋଲି ନିଜକୁ ପ୍ରମାଣ କରି, କିନ୍ତୁ ତାର ଏ ଯେଉଁ କୁତ୍ସିତ ମନୋଭାବକୁ ନେଇ ଯଦି ଏସବୁ କରୁଥାଏ, ତାକୁ ପଣ୍ଡିତ କୁହାଯିବ ନାହିଁ ସଂସାରେ। ତେଣୁ ଏ ବେଦାନ୍ତ ପଣ୍ଡା ଟିକିଏ ଥିଲେ ନାରୀ ଲୋଭୀ, ଅର୍ଥାତ୍ ମାତୃଜାତି ପ୍ରତି ତାଙ୍କର ଥିଲା ଲୋଲୁପ ଦୃଷ୍ଟି। ହେ ସଜ୍ଜନ, କିଛି ଦିନ ଅନ୍ତେ ଯେମିତି ମଧ୍ୟାହ୍ନର ସୂର୍ଯ୍ୟ ଅସ୍ତାଚଳଗାମୀ ହୁଅନ୍ତି, ସେତେବେଳେ ତାଙ୍କର କର ବା କିରଣ ଶିଥିଳ ହେଇଯାଇଥାଏ। ମଣିଷ ଜୀବନରେ ତିନୋଟି ସୂର୍ଯ୍ୟ ଆସନ୍ତି, ପ୍ରାଥମିକ କୋମଳ, ମଧ୍ୟାହ୍ନ ଭାଗଟି ଭାରି ଉଜ୍ଜଳ ବା ତପ୍ତ, ଏବଂ ଅନ୍ତିମ ସମୟଟା ମଣିଷ ଜୀବନରେ ମଧ୍ୟ ସେଇ କୋମଳତା ହେଇଯାଏ। ନିଜର ଯୌବନ ସମୟରେ ବେଦାନ୍ତ ପଣ୍ଡା ଶାସ୍ତ୍ରବିତ୍ ହେଲେ ମଧ୍ୟ ମନ ମଧ୍ୟରେ କୁତ୍ସିତ ଭାବନା ତାଙ୍କର ଥିଲା ମାତୃଜାତି ପ୍ରତି। ତେଣୁ ତାଙ୍କର କିଛି ଦିନ ପରେ ରୋଗଗ୍ରସ୍ତ ହେଇ ସେ ମୃତ୍ୟୁବରଣ କଲେ। ଏପରି ମହାବ୍ୟାଧି ତାଙ୍କୁ ଘୋଟିଲା, ନିଜର ପରିବାର ବର୍ଗ ନେଇ ଗୋଟିଏ ନଦୀ କୂଳରେ ତାର ଶବକୁ ପୋତି ଦେଇ ଆସିଲେ। କାହିଁକି ସମୟ କହିନାହାନ୍ତି? ଆମର ମନବୋଧ ଚଉତିଶା ଗୋଟିଏ କଥା କୁହନ୍ତି, କହିଲେ ଛୁଇଁବେ ନାହିଁ ତୋତେ ବୋଲିବେ ମଡ଼ା, ଏ ଛଖଣ୍ଡି କାଠ ହେବ ତୋ ପାଇଁ ଲୋଡ଼ାରେ, ତୋ ପାଇଁ ଲୋଡ଼ା। ତୋ ପାଇଁ ଛଅ ଖଣ୍ଡ କାଠ ହବ, ତୋର ଏଇ ସୁନ୍ଦରିଆ ଶରୀରକୁ କେହି ଛୁଇଁବେ ନାହିଁ। କାହିଁକି ନା ଯଦି ତୁ ନିଜକୁ କ'ଣ ହବ ହଜାରେ ଗୁଣର ଅଧିକାରୀ ଥିଲେ ମଧ୍ୟ ଯଦି ତୋର ପ୍ରକୃତିର ପରିବର୍ତ୍ତନ ହେଲା ନାହିଁ, ତୋର ଗୁଣର ପରିବର୍ତ୍ତନ ହେଲା ନାହିଁ, ତୋର ଆତ୍ମସଂଯମତା ରହିଲା ନାହିଁ, ତୋର ଇନ୍ଦ୍ରିୟ ଶକ୍ତିକି ତୁ ଦମନ କରିପାରିଲୁ ନାହିଁ, ତାହେଲେ ଛି ଛିକାର ଶବ୍ଦରେ ତୋ ଜୀବନଟା ଚାଲିଯିବ। ତେଣୁ ଏକାଗ୍ରତା ଭାବ, ଧୀମତି, ଧୀ ଭାବ, ସ୍ଥିର ମନୋଭାବ ଏବଂ ଏକୈକ ପରମେଶ୍ୱର ଭାବକୁ ଯଦି ଆମେ ମନ ମଧ୍ୟରେ ରଖି ପ୍ରଭୁଙ୍କର ଚରଣ ତଳେ ନିଜକୁ ସମର୍ପଣ କରି ସମସ୍ତ ବସୁଧୈବ କୁଟୁମ୍ବକୁ ଆମେ କରିପାରିବା, ତାହେଲେ ଏ ଜୀବନ ଧନ୍ୟ ହେଇଯିବ। ହେ ସଜ୍ଜନ, ବ୍ରାହ୍ମଣର ଶବଟି ନେଇ ଗୋଟିଏ ନଦୀ କୂଳରେ ଫୋପାଡ଼ି ଦେଇ ଆସିଲେ। ଦୈବାତ୍ ସେତେ ଦିନକୁ କିଛି ଦିନ ହେଲା ଗୋଟିଏ ଶୃଗାଳ ବା ବିଲୁଆ 7 ଦିନ ହେଲା କିଛି ଖାଇନଥିଲା। ଏଣେ ତେଣେ, କାରଣ ଉଦରର ଜ୍ୱାଳାକୁ ଏ ସଂସାରରେ କେହି ସହିପାରି ନାହାନ୍ତି। କେବଳ ଈଶ୍ୱର ପ୍ରାପ୍ତି ପାଇଁ କଥିତ ଅଛି, ପୁରାଣ ବର୍ଣ୍ଣିତ। ବର୍ତ୍ତମାନ ମଧ୍ୟ ହିମାଳୟ ପ୍ରଦେଶରେ ମୁନି ଋଷିଗଣ ଧ୍ୟାନ ଯୋଗ ମଗ୍ନ ଅଛନ୍ତି ସଂସାରର ମଙ୍ଗଳ ପାଇଁ। କିନ୍ତୁ ଏ ସଂସାରରେ ଯେଉଁ ଦାଢ଼ିଆ ଜଟିଆ ବୁଲନ୍ତି, ଆଙ୍କୁ ବିଶ୍ୱାସ କରିବା ନାହିଁ। ୟାର ତ ପ୍ରମାଣ ଆମେମାନେ ଜାଣିସାରିଛେ। ଆଙ୍କ ନାଁ କହିଲେ ଆଙ୍କଠି ଚିଆଁ ଲାଗିଯିବ। ହେ ସଜ୍ଜନ ବୃନ୍ଦ, ସେତେବେଳକୁ ଶୃଗାଳଟି କାଳମୁଖା, ଶୃଗାଳର ନାଁ ହେଉଛି କାଳମୁଖା, 7 ଦିନ ହେଲା ଆହାର ପାଇନି। ତେଣୁ ଏଣେ ତେଣେ ଭୋକର ବିକଳରେ ଉଦର ଜ୍ୱାଳାକୁ ସହି ନପାରି ନଦୀ ପଠାରେ ଏଣେ ତେଣେ ବୁଲିବାକୁ ଲାଗିଛି। ତତ୍କ୍ଷଣାତ୍ ତାକୁ କିଛି ପୋଚା ଦୁର୍ଗନ୍ଧ ମଢ଼ର ବାସ୍ନା ତା ନାକକୁ ଆସିଲା। କାରଣ ସେମାନଙ୍କର ବିଶେଷ କରି ଛୋଟ ପିମ୍ପୁଡ଼ିର ମଧ୍ୟ ଘ୍ରାଣ ଶକ୍ତି ଅଧିକ। ଭଗବାନ ଭିନ୍ନ ଭିନ୍ନ ଶକ୍ତି ସମସ୍ତଙ୍କୁ ଦେଇଛନ୍ତି, କିନ୍ତୁ ଏ ସୁନ୍ଦର ମଣିଷଟିକି ତାର ସବୁ ଶକ୍ତି ଦେଇଛନ୍ତି, ପ୍ରତ୍ୟେକ ଶକ୍ତିକି ଏକାଧାରରେ ମଣିଷକୁ ଦେଇଛନ୍ତି। ଇଏ ତାର କେତେ ଯେ ସଦୁପଯୋଗ କରିଛି ଆପଣମାନେ ତାହା ନିଜେ ନିଜ ଭିତରେ ଅନୁଭବ କଲେ ଜାଣିପାରିବେ। ଇଏ ସବୁତିକ ଇନ୍ଦ୍ରିୟକୁ ଏକାଥରେ ଜାଗ୍ରତ କରୁଛି। ତେଣୁ ତା ନାକକୁ ଯେଉଁ ସଢ଼ା ଗନ୍ଧ ଆସିଲା, ଏଣେ ତେଣେ ବୁଲି ଦେଖିବାକୁ ପାଉଛି ତା ଆଖି ଆଗରେ ଗୋଟିଏ ବାଲିକୁଦ। ତେଣୁ ସେ ଯାଇ ତାର ଖୁରାରେ ବା ଗୋଡ଼ରେ ଆଡ଼େଇ 2-3 ହାତ ବାଲି ଆଡ଼େଇଲା ପରେ ସେ ଦେଖିଲା ଗୋଟିଏ ଶବ ତା ଭିତରେ ପଡ଼ିଛି। ଶବଟିକୁ ବାହାର କରି ଆନନ୍ଦରେ ଖୁସି ହେଇଯାଉଛି, କାରଣ ଗର୍ଭର ଜ୍ୱଳାକୁ ସେ ଆଉ ସହିପାରୁନାହିଁ, ଭୋକର ଜଳାକୁ ଆଉ ସେ ସହିପାରୁନାହିଁ। ତେଣୁ ଆନନ୍ଦ ହେଉଛି, ଯାହା ହଉ ଆଜି କରି ଭୋରି ଭୋଜନ ଭଗବାନ ମୋତେ ଦେଇଛନ୍ତି। ମନେ ପଡ଼ିଲା ଆଜ୍ଞା ସେଇଠି ଭଗବାନଙ୍କର ପଶୁଜନ୍ତୁଟି ହେଲେ ମଧ୍ୟ ଭଗବାନଙ୍କୁ ସେ ଡାକେ, ଈଶ୍ୱରଙ୍କ ଉପରକୁ ଅନଉଛି, ଭାଷା ତ କହିପାରୁନି, ଉପରକୁ ଟିକେ ଅନଉଛି, ଅର୍ଥାତ୍ ଉପରେ କିଏ ଅଛି, ଆମେ ମଧ୍ୟ ଉପରକୁ ଅନେ, ହେ ଭଗବାନ ରଖ। ସେ ବିଲୁଆଟି ବା କାଳମୁଖା ବିଲୁଆ ଅନଉଛି ଉପରକୁ, ଭଗବାନ ଆଜି ଏମିତି ଖାଦ୍ୟ ଦେଇଛ, ଭୁରି ଭୋଜନ ହେବ, ଏକାଥରେ ଖାଇବି, ବନ୍ଧୁବାନ୍ଧବଙ୍କୁ ଡାକିଦେବି, ୟାକୁ ନେଇ କିଛି ସଞ୍ଚିତ କରି ମୋ ଗର୍ତ୍ତରେ ରଖିବି। ଠିକ୍ ଏହି ସମୟରେ ଶବଟିକି ଦେଖି ଯେତେବେଳେ ସେ ଆନନ୍ଦରେ ଖୁସି ହେଇଯାଉଛି, ଉପରକୁ ଟାଣି ଆଣୁଛି, ଉପରେ ଉଡ଼ୁଥିଲା ଗୋଟିଏ ଗୃଧ ଅର୍ଥାତ୍ ଶାଗୁଣା। ତତ୍କ୍ଷଣାତ୍ ଆକାଶ ମାର୍ଗରୁ ସେଇ କାଳମୁଖା ବିଲୁଆ ପାଖରେ ପହଞ୍ଚି ଯାଇଛି ଏବଂ ସେ କହିଛି, ଏ ଖାଦ୍ୟରୁ ମୋତେ ତୁ ଅଧେ ଦେ। ବିଲୁଆ ଅନେଇଛି ଯେ କ'ଣ ପାଇଁ ୟାକୁ ମୁଁ ଏତେ ଖାଦ୍ୟ ଅଧା ଦେବି, ମୁଁ ତ ଏ ବହୁତ ପରିଶ୍ରମ କରି ଏ ମାଟିରୁ ବାହାର କରିଛି ୟାକୁ। ସେ କହିଛି ମୁଁ ମୋର ଅଧେକୁ ତୋର ଅଧେ। ଆଜ୍ଞା ସହଜ କଥା, ଜଣକୁ ଆପଣ ଯଦି ଆଉଁସି ଦେଲେ ଚୋପା ଛାଡ଼ିଯିବ। ତେଣୁ ଯଦି ଆପଣ କାହାକୁ ନଈ ନମସ୍ତି ଗୋଟେ କଥା କହିବେ ସହଜରେ ହେବ। ଆପଣ ଯଦି ସେଠି ହାକିମ ଦେଖେଇବେ ସେ ଶୁଣିବ କେଉଁଠି? ଇଏ ଯେତେବେଳେ ଓହ୍ଲେଇଲା କହିଲା ମୋତେ ସେଥିରୁ ଅଧେ ଦେ, ବିଲୁଆ କହିଲା ମୁଁ ଦେବିନି। ଜମ୍ବୁକକୁ ଅନେଇଛି କିଏ ସେ ନା ବୃଦ୍ଧ ଗୃଦ୍ଧ, ଦବୁନି ତୁ ତ ତୁ, ତୋର 14 ପୁରୁଷ ମଧ୍ୟ ଏଥିରୁ ବାଣ୍ଟି କୁଣ୍ଟି ମୋ ପାଇଁ ଅଧେ ରଖିଦେବେ। କି ଆଶ୍ଚର୍ଯ୍ୟ କଥା, ବିଲୁଆ ଖାଇବ କ'ଣ? ସେ ତ ବହୁତ ଚିନ୍ତାଧାରା କରିଦେଇଛି, ଆକୁ ମୁଁ ନିଜେ ଖାଇବି, ମୋର କିଏ ଅଛନ୍ତି ଆତ୍ମୀୟ ତାଙ୍କୁ ଦେବି, ଅନ୍ୟ କିଛି ନେଇକି ଗର୍ତ୍ତରେ ରଖିବି। କିନ୍ତୁ ଏ କଥାରେ ସେ ରାଜି ହେଲା ନାହିଁ। ଉଭୟଙ୍କର ତର୍କ ଲାଗିଛି, ସେ କହୁଛି ମୋର ଅଧା, ଇଏ କହୁଛି ମୋର ଅଧା। ବିଲୁଆ କହୁଛି ଯଦି ଭଲରେ କହିବୁ ତାହେଲେ ମୁଁ ତୋତେ ସବୁ ଦେଇପାରେ, କିନ୍ତୁ ତୁ ଯଦି ଜିଦ୍ କରିବୁ ମୁଁ ତୋତେ ଟିକି ହେଲେ ଦେବି ନାହିଁ। ଉଭୟେ ଚିନ୍ତା କରିଛନ୍ତି ଆମେ ଯିବା କୋଉଠିକି ନା ଚାଲ। ଠିକ୍ ଏହି ସମୟରେ ଗଛ ଉପରୁ ଗୋଟିଏ ସୁପାରୁଷ ଅର୍ଥାତ୍ ବାଦୁଡ଼ି ଏ କଥା ଦେଖି ହସୁଛି, ଆଜି ସମ୍ପୂର୍ଣ୍ଣ ଭାବରେ ବିଲୁଆ ଭାଇ ତମର ଖାଦ୍ୟଟି ମିଳିଯାଇଛି, ତମେ ତ ବହୁତ ଖୁସି। ହେ ସଜ୍ଜନ, ଏ ଦି ଜଣଙ୍କ ଯୁକ୍ତିତର୍କ ଭିତରେ ସେମାନେ ସ୍ଥିର କରିଛନ୍ତି। ବିଲୁଆ କହିଛି ଚାଲ ଭଗବାନ ବିଷ୍ଣୁଙ୍କ ପାଖକୁ ଯିବା ଗୋଲକପୁରକୁ, ନା ବ୍ରହ୍ମାଙ୍କ ପାଖକୁ ଯିବା। ବୃଦ୍ଧ କହିଛି ଏମିତି କେତେ ବ୍ରହ୍ମା ବିଷ୍ଣୁ ମୁଁ ଦେଖିଲାଣି ମୋ ଆଖି ଆଗରେ, କେତେ ଯାଇ କେତେ ବ୍ରହ୍ମା ଗଲେଣି, କେତେ ବିଷ୍ଣୁ ଗଲେଣି, ତାଙ୍କ ପାଖକୁ କ'ଣ ଯିବା? ସେମାନଙ୍କର ଚରିତ୍ର ଠିକ୍ ନାହିଁ, ସେମାନଙ୍କର ଘର ଦ୍ୱାର ଠିକ୍ ନାହିଁ। ସେ ଯଦି ଭଗବାନ ତାହେଲେ ସେ ଯାଉଛନ୍ତି ଆଉଛନ୍ତି କାହିଁକି? ଭଗବାନ ତ ସ୍ଥିର ନିଚଳ। ବିଲୁଆ ଅନେଇଲା, ପ୍ରକୃତରେ ଏ ଗୃଦ୍ଧ ହେଉଛି ଗୋଟିଏ ପରମ ମୂର୍ଖ।